ହ୍ୱାଟ୍ସଆପ୍ ଗ୍ରୁପ୍ କରୁଛୁ ଗୋଟେ, signage to be placed in water logging area। କେଉଁ କେଉଁ ପାଣି ରହୁଛି ସେଠୁ ସାଇନେଜ୍ କରୁଛୁ। ୱାର୍ଡ କଟିଂ ମେସିନ୍ ରେଡ଼ି କରୁଛୁ। ତାପରେ ୱାଟକୋ କାଲି ସାର୍ ଆସିଥିଲେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାଙ୍କର ଆସିଥିଲେ, ତାଙ୍କୁ କହିଦେଇଛୁ ଡିଜି ସେଟ୍ ରେଡ଼ି କରିବେ ଆଉ ୱାଟର ଟ୍ୟାଙ୍କ ରେଡ଼ି କରିବା ପାଇଁ। ଆଉ ସାନିଟେସନ୍ ସେକ୍ସନ୍ ଆମର 10-15 ଜଣ ରେଡ଼ି ହେଇକି ଅଛନ୍ତି। ତାପରେ SHG ମେମ୍ବରକୁ ଇଣ୍ଟିମେଟ୍ କରିବୁ ଆଜି, ସେ ଯେଉଁ ପ୍ରେଗନେଣ୍ଟ ଓମେନ୍ ପାଇଁ ସେ ଇଏକୁ ଯିବେ, ମେଡ଼ିକାଲକୁ ସିଫ୍ଟ କରିବା ପାଇଁ। ତାପରେ ଗୋଶାଳା ପାଇଁ ଗୋରୁମାନଙ୍କ ପାଇଁ ମିନିମମ୍ 50 ସ୍କୁଲରେ ରଖିବା ପାଇଁ ଡିସାଇଡ଼୍ କଲୁ। ଆଉ ସମସ୍ତ କାଉନସିଲର ନିଜ ୱାର୍ଡ଼ବାସୀଙ୍କ ସୁବିଧା କରିବାକୁ ଚେୟାରପର୍ସନ ଆହ୍ୱାନ କରିଥିଲେ। ଏତିକି।
ସମସ୍ତେ ଲୋକଙ୍କ ରହିବା ପାଇଁ କାଲି କହି ସବୁ ଅନୁରୋଧ କରୁଛୁ ସମସ୍ତେ ଆମେ।
ଇମର୍ଜେନ୍ସି ଜିନିଷ ଯେମିତି ପିଇବା ପାଣି, ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ଦେଖିକି ତା ପାଇଁ ବି ସବୁ ଆରେଞ୍ଜମେଣ୍ଟ ହେଇଛି ସରକାରଙ୍କ ତରଫରୁ?
ନା, ହେଇନି। ସରପଞ୍ଚ ଏମିତି ଆସିନି ରେଡ଼ି କରିବା ପାଇଁ, କିଛି ଆସିନି। ହେଲେ ମାନେ ଆରମ୍ଭ କରିବା ପାଇଁ କହିଛନ୍ତି ସେମାନେ।
ମହମ୍ମଦ ଧୂପକାଠି।
ଗୋଖାଦ୍ୟଟାକୁ ରଖିବେ ଆଜ୍ଞା। ଯୋଉ ଗୋରୁମାନେ ଅବହେଳିତ ହେଇଯିବେ, ସେମାନଙ୍କ ପାଇଁ ଗୋଖାଦ୍ୟର ବ୍ୟବସ୍ଥା ବି ରଖିବେ।
ହଁ।
ହଁ, ସେଟା ଲେଖା ହେଇଛି।
ଲେଖା ହେଇଛି ପରା।
ନାଇଁ, ଦୁଇ ତିନିଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ସ୍ୱାସ୍ଥ୍ୟ, ଖାଦ୍ୟ ଏବଂ ରହିବା ସୁବିଧା। ମାନେ ଯଦି କାହିଁକିନା କିଏ ଯଦି ଆଫେକ୍ଟେଡ ହେଲା, କାହା ଇଏ ହେଲା, କୋଉଠି ଆଣିକି ଇଏ କରିବ, ତ ତା ପାଇଁ ଫୁଲ୍ ପ୍ରିପାରେସନରେ ରହିବା ଦରକାର। ଆଉ ଯୋଉଠି ଯଦି ପବନ ଭିତରେ ଗଛ ପତ୍ର ଭାଙ୍ଗିଲା, ରାସ୍ତା କନେକ୍ଟିଭିଟି ଭାଙ୍ଗି ବନ୍ଦ ହେଇଗଲା, ଟୁଟିଗଲା, ତାକୁ କ୍ଲିୟର କରିବା ପାଇଁ ଆପଣ ଓଡ୍ରାଫ ଟିମ୍ ତ ଆସିବେ।
ଫାୟାର ଡିପାର୍ଟମେଣ୍ଟ ବି ଅଛି। ଫାୟାର କାଲି ଆସିଥିଲେ।
ଆମର କିଛି ମହମବତୀ ଆମର ଅଫିସରେ ଗଭର୍ଣ୍ଣମେଣ୍ଟ ଆସିଲା, ମହମବତୀ ନ ଆଣିକି
ମୁଁ ଆଜି ଗୋଟେ ଲେଖିଦେଇଛି, ଆମ ଘରଠାରୁ ଯୋଉ ବାତ୍ୟା ହାଇସ୍କୁଲ ଟିକେ ଦୂରତା।
ରଖୁ ତମ ସ୍କୁଲର ମୋ ସ୍କୁଲ ଚାବି ମୁଁ ରଖିଛି।
ସ୍କୁଲ ଚାବି।
ଯାହାର ସୁବିଧା ଅଛି, ସ୍କୁଲ ଚାବି ଦେବେ, ନେଇ ଆସିବ। କାଉନସିଲର ଯିବ, ସ୍କୁଲ ଚାବି ଦେବେନି କି? ତମର ତ ଏଠି ଅଛି ଆଉ ଏଟା।
ବନ୍ୟା ବେଳେ ମଧ୍ୟ ମୁଁ ଦେଖିଛି ବହୁତ ଲୋକ ରାଜି ହୁଅନ୍ତିନି ଘର ଛାଡ଼ିକି ଯିବା ପାଇଁ। ଆମର ଗୋରୁ ଗାଈ ଅଛନ୍ତି, ଛୋଟ ଛୁଆ ଅଛି, ଆମର ଜିନିଷପତ୍ର ଅଛି, କିଏ ନେଇଯିବ, କ'ଣ ହେବ। ଯୋଉଠି ଆପଣ ଦେଖିବେ ନିହାତି ଭାବରେ, ଯେହେତୁ ବନ୍ୟା ସ୍ଥିତି ଅଲଗା, ବାତ୍ୟା ସ୍ଥିତି ଅଲଗା, ଯୋଉଠି ନିହାତି ଲୋକ ସ୍ଥାନାନ୍ତର ହେବା ଦରକାର ତାଙ୍କୁ ଟିକେ ବୁଝେଇବେ ଆପଣମାନଙ୍କ ଦାୟିତ୍ୱ। ଯେହେତୁ ଆମେ ସମସ୍ତ ୱାର୍ଡ଼ ଦାୟିତ୍ୱ କାଉନସିଲର ମାନେ ଦେଇଛନ୍ତି ନିଜ ନିଜ ୱାର୍ଡ଼ର, ଯାହା ଯାହା ଆବଶ୍ୟକତା ରହିଲା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଜଣେଇବେ। ସେ ସରକାରଙ୍କୁ ନିବେଦନ କରିକି ସରକାରୀ ସହାୟତା ଯାହା ହେଇପାରିବ। ଆମେ ଭଗବାନଙ୍କୁ ଡାକିବେ କି ଆମର ବେଶୀ ପ୍ରଭାବିତ ନ ହଉ, ଲୋକ ସୁରକ୍ଷିତ ରୁହନ୍ତୁ। ଏବଂ ନବୀନ ବାବୁ ଯେମିତି ସଦାବେଳେ କୁହନ୍ତି ଜିରୋ କ୍ୟାଜୁଆଲିଟି, ସେଇ ଫୋକସ୍ରେ ଆମେ ସମସ୍ତେ ମିଶିକି କାମ କରିବା। ମୋତେ ବି ମୋ ଫୋନ୍ 24 ଘଣ୍ଟା ଅନ୍ ରହିବ। ମୁଁ ବି ମଧ୍ୟ ସାଇକ୍ଲୋନ୍ ସମୟରେ ଆସିକି ଥିବି। ଆମେ ବ୍ୟକ୍ତିଗତ ସ୍ତରରେ ଯାହା ବି ସାହାଯ୍ୟ କରିହେବ, ଆମେ ସମସ୍ତେ ସମସ୍ତଙ୍କୁ, ଖାଲି ଲୋକପ୍ରତିନିଧି ନୁହେଁ, ସମସ୍ତେ ଅଛନ୍ତି, ନେତୃତ୍ୱ ମାନେ ବି ଏଠି ଅଛନ୍ତି, ସମସ୍ତେ ମିଳିତ ଉଦ୍ୟମ କରିବା ଲୋକଙ୍କୁ ଯେମିତି ସାହାଯ୍ୟ ପହଞ୍ଚି ପାରିବା। ଅଫିସିଆଲ ମାନଙ୍କୁ ମଧ୍ୟ ନିବେଦନ କରିବି, ଯାହା ସରକାରୀ ସହାୟତା ଦରକାର ପଡ଼ିବ, ଆବଶ୍ୟକତା ପଡ଼ିବ, କାହିଁକିନା ଆମେ ବି ଜାଣିନେ କେଉଁ ସ୍ଥିତି ରହିବ, ସାଇକ୍ଲୋନ୍ କ'ଣ ହେବ, ତ ଯାହା ବି ସରକାରୀ ଆବଶ୍ୟକତା ପଡ଼ିବ, ଯଦି ଏଥର ନୂଆ ସରକାର ଜଣେ ଦାୟିତ୍ୱ ନେଇଛନ୍ତି, ତ ନୂଆ ସରକାର, ନୂଆ ବିଧାୟକ, ନୂଆ ସାଂସଦ, ଆମର ମଧ୍ୟ ତାଙ୍କୁ ଯେହେତୁ ସେମାନେ ଲୋକପ୍ରତିନିଧି, ଆମର ଆଶା ଏବଂ ବିଶ୍ୱାସ ରହିଛି ସେମାନେ ମଧ୍ୟ ଠିକ୍ ଭାବରେ ତାଙ୍କର ଯେଉଁ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ତାକୁ ମଧ୍ୟ ତୁଟେଇବେ ବୋଲି ଆମେ ଆଶା କରିବା। ଆଉ।
ମ୍ୟାଡ଼ାମ, ଆପଣଙ୍କୁ ଡାକୁଛି ପଛରେ। ସବୁ ତ ଚେୟାର ହେଇପାରିବନି, ଯେତିକି ଅଛି। ଆମର ପକେଇଥିଲୁ। ଏଯାଏଁ ଆମର ଇଭାକୁଏସନ୍ ଆରମ୍ଭ ହେଇନାହିଁ, କାରଣ ଏମିତି ତ ଇମ୍ପାକ୍ଟ ଇଫେକ୍ଟ ପଡ଼ିଲା ଭଳିଆ ଏଯାଏଁ ଆସିନାହିଁ। ଇନ୍ କେସ୍ ଇଭାକୁଏସନ୍ ହବ, ଆମେ ରେଡି ଅଛୁ। ମାନେ ସେଇ ହିସାବରେ ସମସ୍ତଙ୍କୁ କୁହାହେଇଛି ସଫିସିଏଣ୍ଟ ଓଡ଼ିଶା ରିଲିଫ, ଓଡ଼ିଶାରେ ଯେତିକି ମହଜୁଦ ଅଛି, କିଣି ନଥିବେ କାହିଁ, କାରଣ ଏଯାଏଁ କିଣିବାକୁ କିଛି କୁହାହେଇନି। ତ ସବୁ ମହଜୁଦ କରିକି ସେଇ ହିସାବରେ ଷ୍ଟକ୍ ଆନାଲିସିସ୍ କରିକି ରଖିଛନ୍ତି ଯଦି ଦରକାର। ତାପରେ ଅଧିକ ଚୁଡ଼ା ପାଇଁ ମଧ୍ୟ ଆମର ଯୋଉ ମିଲର ପଏଣ୍ଟ ଆମର ଏମ୍ଆଇ ସେଟା ସବୁ ବୁଝିକି ରଖିଛନ୍ତି। ସେମିତି ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ସେଣ୍ଟର ହେଇଥିଲା ଯୋଉ ଟେମ୍ପୋରାରୀ ସାଇକ୍ଲୋନ ସ୍କୁଲରେ, କାଲି ଟିଆର୍ଆଇ ମେମ୍ବର ମାନେ ନିଜେ ନିଜେ ସଜେସନ ଦେଲେ କି ନା, ଆଉ ଗୋଟେ ସ୍କୁଲ ବଢ଼ାଯାଉ। ସେଇ ହିସାବରେ କହିକି ଆମର ଏବେ 60ଟା ସ୍କୁଲ ଆଉ ଚାରିଟା ତ ଅଛି ଯୋଉଟା କମସରାର କାଇଲି, ଲକ୍ଷ୍ମଣପୁର ଦୁଇଟା, ଖଣ୍ଟି, ଏମିତି ହିସାବରେ 64ଟା ଆମେ କରିକି ରେଡି କରିକି ରଖିଛୁ। ଆଉ ଯଦି ମାନେ ଏଇଟା ବାତ୍ୟା ପରେ ଯଦି ପାଣି ଆସିଲା, ଇନକେସ୍ ଯଦି ଫ୍ଲଡିଂ ସିଚୁଏସନ ହେଲା, ତାହେଲେ ତାପରେ ସାନିଟେସନ ମଧ୍ୟ ଯୋଉ ବ୍ଲିଚିଂ ଆଉ ଯୋଉଟା ଅଛି, ପ୍ଲସ୍ ଆରଡବ୍ଲ୍ୟୁଏସ୍, ଆମର ମେଜର ଦୁଇଟା ସମସ୍ୟା ରହିବ। ଗୋଟେ ହେଉଛି ଆରଡବ୍ଲ୍ୟୁଏସ୍ଏସ୍ କୁ ଆଉ ଇଲେକ୍ଟ୍ରିସିଟି। ଆରଡବ୍ଲ୍ୟୁଏସ୍ଏସ୍ ପାଇଁ ମଧ୍ୟ ସେ ସଫିସିଏଣ୍ଟ ଟ୍ୟାଙ୍କର ଆରେଞ୍ଜମେଣ୍ଟ କରିଛନ୍ତି। ସେ ମ୍ୟାଡ଼ାମ ତ ଥିଲେ କାଲି, ଜାଣିଥିବେ। ଛଅଟା ଟ୍ୟାଙ୍କର, ସରି, ଆଠଟା ଟ୍ୟାଙ୍କର ଆରେଞ୍ଜମେଣ୍ଟ ହେଇଛି। ଗୋଟେ ଟ୍ୟାଙ୍କର ମ୍ୟାକ୍ସିମମ୍ ତିନିଟା ଯାଇ ବୁଲିବାକୁ 6 ଘଣ୍ଟା ଲାଗିବ। ତ ଟ୍ୟାଙ୍କର ଆରେଞ୍ଜମେଣ୍ଟ ହେଇଛି, ପାଣି ଅଛି। ଆଜି ସବୁ ଓଭର ଟ୍ୟାଙ୍କ ମଧ୍ୟ ପାଣି ଉଠିଯିବ। ସେଇ ହିସାବରେ ଯୋଉଟା ପ୍ଲାନ୍ ଏସ୍ଓପି ସେୟାର ହେଇଥିଲା, ସେଇ ହିସାବରେ ପ୍ରିପେୟାରନେସ୍ ବର୍ତ୍ତମାନ ପାଇଁ ଅଛି।
ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଉଠି ଆବଶ୍ୟକ।
କିଣା ହେଇନି କିନ୍ତୁ ଷ୍ଟକ୍ କୋଉଠି ଅଛି ଦେଖାଇଛି କିଣା।
ଟିକେ ନିବେଦନ ରହିବ କି ଯେତେବେଳେ ଯଦି ଆମେ ତ ଜାଣିନେ ସାଇକ୍ଲୋନଟା କେତେ କ'ଣ ପ୍ରଭାବିତ ଟିକେ ଆପଣଙ୍କର ନିବେଦନ ରହିବ, ସରକାରୀ ସହାୟତା ଯାହା ବି କରିହେବ।
ଯାହା ଲୋକଙ୍କର ସହାୟତା ଦରକାର, ଆମେ ନିଶ୍ଚୟ ସେୟାର କରିବୁ, ସେଥିରେ କିଛି ଅସୁବିଧା ନାହିଁ।
ତା ସହିତ ପିଇବା ପାଣି ତ ଆପଣ କହିଲେ, ଯେହେତୁ କରେଣ୍ଟ ତ ପ୍ରଥମ ଯାହା ସାଇକ୍ଲୋନ ହେଲେ।
ଯାହା ମୁଁ କାଲି ଖବରରେ ପଢୁଥିଲି, 60 କିଲୋମିଟର ଅଧିକ ପବନ ହେଲେ କରେଣ୍ଟ କାଟିଯିବ ଅବଭିୟସଲି ଫର ପଡ଼ିବ, ସେଇଟା ପାଇଁ କାଟିଦେବେ।
ଗଛପତ୍ର ପଡ଼ିବ।
ତ ଆମର ତ ଯାହାହେଲେ ବି 60 ଉପରେ କଟିବ, କରେଣ୍ଟ କଟିବାଟା ଥୟ। କିନ୍ତୁ ଟିପିସିଓଡିଏଲ ଅଫିସର କହିଛନ୍ତି they have enough equipment କି ସେମାନେ ଇମିଡିଏଟ୍ ରିଷ୍ଟୋରେସନ ବି କରିବେ। ଷ୍ଟିଲ୍ ଆମେ ଜେନେରେଟର ରଖିଛୁ କି ଯଦି କରେଣ୍ଟ କଟିଲା ଆଉ ମନେକର ଫନିରେ ଯଦି ଅଧିକ ଦିନ କଟିକି ରହିଲା, ଯଦି ସେମିତି ଟାଇପର ସିଚୁଏସନ ଆସେ ମଧ୍ୟ ଜେନେରେଟରରେ ପାଣି ଉଠା ହବ, ଓଭର ଟ୍ୟାଙ୍କ ଉଠା ହବ ସେ।
ସାର୍, ଗୋଟେ ନିବେଦନ ରହିବ, ଯେମିତି ନବୀନ ବାବୁଙ୍କ ନେତୃତ୍ୱରେ ଯେମିତି ଜିରୋ କାଜୁଆଲିଟିକୁ ସଦାବେଳେ ପ୍ରାଧାନ୍ୟ ଦିଆହେଉଥିଲା, ଆପଣଙ୍କ ଜରିଆରେ ନିବେଦନ ରହିବ ନୂଆ ସରକାର, ନୂଆ ବିଧାୟକ ସାର୍ଙ୍କୁ କି ସେଇ ଜିରୋ କାଜୁଆଲିଟି ଉପରେ ଲକ୍ଷ୍ୟ ରଖି କାର୍ଯ୍ୟ କରନ୍ତୁ। ଏବଂ 25ଟି ପଞ୍ଚାୟତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଏନ୍ଏସି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ଆପଣଙ୍କ ଜରିଆରେ ଯାହା ବି ସହାୟତା କରିହେବ ଟିକେ ଦେଖିବେ ଏବଂ ଗୋ ଖାଦ୍ୟର ବି ବ୍ୟବସ୍ଥା ନିଶ୍ଚିତ ରୂପେ ଆପଣ କରିଥିବେ।
ବ୍ଲକ ଭେଟନାରୀ ଅଫିସର ମଧ୍ୟ ଆସିଥିଲେ। ଇଣ୍ଡେଣ୍ଟ ଯେତେବେଳେ ମଗା, ସେମାନେ ତାଙ୍କର କାଲକୁଲେସନ ରେଡି କରି ରଖିଛନ୍ତି। ଯଦି ଏତେ ସିଚୁଏସନ ଆସେ, ଇଣ୍ଡେଣ୍ଟ ମାଗିବା ପାଇଁ ସାଙ୍ଗେ ସାଙ୍ଗେ 2 ମିନିଟରେ ମଧ୍ୟ ଯାଇପାରିବ। ଆଉ ଯୋଉଟା ଆପଣ କହିଲେ, ଲୋକମାନଙ୍କ ପାଇଁ ଆମର ଯାହା ଆମ ତରଫରୁ ହେବ, will extend all necessary help. ଏଇଟା ଆମ କର୍ତ୍ତବ୍ୟ। ଏଇଟା ଆମେ ଯଦି ଦୟା କରି, ଏଇଟା ଆମ କର୍ତ୍ତବ୍ୟ, ଆମେ ନିଶ୍ଚୟ କରିବୁ।
Thank you. Hello.
ସେଇଟା ଆମର
ଲାଇନ୍ ଡିପାର୍ଟମେଣ୍ଟ ତ 2 ରାଉଣ୍ଡ ହେଇଗଲାଣି।
ଆମର ସାର୍, ମୋର ଖାଲି ଗୋଟେ ରିକ୍ୱେଷ୍ଟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବି ଅଛନ୍ତି, ମୁଁ ସେ କଥା ହେଉଥିଲି, ଯେଉଁ ଇଲେକ୍ଟେଡ଼ ମେମ୍ବର ମାନେ ବି କିଛି ଅଛନ୍ତି, ଦେଖିବେ ବେସିକ୍ ନେସେସିଟି ଯେମିତି ଆମର ପରବର୍ତ୍ତୀ ସମୟରେ ଆପଣ ସାଇକ୍ଲୋନ୍ ସ୍ଥିତି ଦେଖିକି ତାକୁ ପ୍ରିପେୟାରନେସ୍ କରିବେ। ଏବଂ ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ପିଇବା ପାଣିର ସମସ୍ୟା ହେଇପାରିବ, ଯେହେତୁ ଲାଇନ୍ଟା କଟିବ ଆଗ ତ।
ବାକି କଣ୍ଟ୍ରୋଲ ମେସିନ୍ ଚାରିଟା ରଖିଥାନ୍ତି, ଯେଉଁଠି ଆସିବ ଆମେ ସଙ୍ଗେ ସାଙ୍ଗେ ପହଞ୍ଚିକି ତାକୁ କରିବୁ ବା ବିସର୍ଜନ କଲେ। ଆଉ ଜେସିବି, ଆରଟି ଆଉ ଆରଏମଡି ସାଙ୍ଗେ କଥା ହେବେ। ସେ ଜେସିବି ଆପଣ ତାଙ୍କର ମନେ ହଁ, ମେଡ଼ିକାଲରେ ଆମ୍ବୁଲାନ୍ସ, ହାଲୋଜିନ୍ ବଟିକା ଏସବୁ ରେଡ଼ି କରି ରଖିଛନ୍ତି। ତାଙ୍କର ଷ୍ଟାଫ୍ ଡାକି ମିଟିଂ କରିଛନ୍ତି ମେଡ଼ିକାଲ ଅଫିସର କାଲି କହିଲି କଲେ। ସବୁ ପଞ୍ଚାୟତରେ ବି ମୁଁ ଆରେଞ୍ଜ କରିଛି ସମସ୍ତଙ୍କୁ। ଆଉ ସବୁ ଡେଲିଭରି ଅଛନ୍ତି ଯେତିକି, ତାଙ୍କୁ ସବୁ ବି ଉଠିଆ ହେଇଯାଇଛି। ଆଉ ଯିଏ ଅଛନ୍ତି ଭିତରେ ଇଏ କରିବେ ବୋଲି କଥା ହେଇଛି। ଆଉ ବାକି ଯେଉଁ ଭେଟନାରୀ ବାଲାଙ୍କର ସେ କହିବା କଥା, ଆମର ଯେଉଁ ପଶୁ ଅଛନ୍ତି ସେ ସବୁ ଷ୍ଟକ୍ ତାଙ୍କର ରଖିଛନ୍ତି।
ଗୋରୁ ଖାଦ୍ୟ।
ପ୍ଲସ୍ ମଲା ପରେ ଯେଉଁ ଜିଓ ଟ୍ୟାଗିଂ କରିବେ, ଯେଉଁଗୁଡ଼ା ମରିଯାଇଛି ମନେକର ଛେଳି କି ଗାଈ କି କ'ଣ ହେବେ, ତା ଜିଓ ଟ୍ୟାଗିଂ କଲା ପରେ ସେମାନଙ୍କର ପଇସା ପାଇଁ ତାଙ୍କ ବ୍ୟବସ୍ଥା କରାଯିବ। ଆଉ ବାକି ଆମର ପ୍ରାଇମେରୀ 5T school ଯେହେତୁ ହେଇଯାଇଛି, ଆଉ ତା ଭିତରେ ଲୋକ ରହିପାରିବେନି। ପ୍ରାଇମେରୀ ସ୍କୁଲରେ ଚାରିଟା ଆମର ସାଇକ୍ଲୋନ୍ ସେଲ୍ଟର ଚାରିଟା।
ସେଲ୍ଟର କେତେଟା ହେଇଛି? ସ୍କୁଲ 21ଟା, ମାନେ ସବୁ ଜିପିରେ ଗୋଟେ ଗୋଟେ ବ୍ୟାକଅପ୍।
ଆମର ସାଇକ୍ଲୋନ୍ ସେଲ୍ଟର ଚାରିଟା, ଚାରିଟା ଅପଡେଟ୍ ଅଛି, ସବୁ ପ୍ରକାର ଅଛି। କାଲି ଡିସ୍କସନ୍, କାଲି ୱାଟର ସପ୍ଲାଇ ଟିକେ ପ୍ରୋବ୍ଲେମ୍ ଥିଲା, କାଲି ସାର୍ କହିଲେ ଟ୍ୟାଙ୍କର ଫାଙ୍କର ସବୁ ଦେବେ, ଆରଡବ୍ଲ୍ୟୁଏସ୍ କହିଲେ ଆମେ ଚାରିଟା ଟ୍ୟାଙ୍କର ଦେଇଦେବୁ, ଆଉ ସବୁ ଠିକ୍ ଅଛି ସେଥିରେ।
ଯେ ସେଇଟା ହେଲା କଥା।
ତାଙ୍କର କମିଟି ବି ଅଛି, ତାଙ୍କର କମିଟି ବି ଅଛି। ବାକି ଆରଡବ୍ଲ୍ୟୁଏସ୍ର
ମାରିଛି ଦେଇଦେବି।
ସେଇଠି ଲାଇଫ୍ ସମ୍ଭାବ୍ୟ ବାତ୍ୟା ପାଇଁ ଆଜି NAC, Pipili ଏନ୍ଏସିରେ ପ୍ରଥମ ବୈଠକ କରିଥିଲୁ। ତାପରେ ପିପିଲି ବ୍ଲକ ଏବଂ ବର୍ତ୍ତମାନ ଡେଲାଙ୍ଗ ବ୍ଲକରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଙ୍କର ଉପସ୍ଥିତିରେ ଆଲୋଚନା ହେଇଥିଲା। ବିଡ଼ିଓଙ୍କୁ ମଧ୍ୟ ଭେଟିଥିଲୁ, ପିପିଲି ବ୍ଲକ ଏବଂ ଡେଲାଙ୍ଗ ବ୍ଲକ ବିଡ଼ିଓଙ୍କୁ, ଏବଂ ତାଙ୍କୁ ମଧ୍ୟ ସେଇ ନିବେଦନ ଥିଲା, ଆମ ନେତା ନବୀନ ବାବୁଙ୍କର ଯେଉଁ ବାର୍ତ୍ତା ଜିରୋ କ୍ୟାଜୁଆଲିଟିକୁ ଲକ୍ଷ୍ୟ ରଖିକି ସବୁ ପ୍ରକାରର ସରକାରୀ ସୁବିଧା ଯେମିତି ଜନସାଧାରଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ। ଏବଂ ଯେହେତୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସବୁ ବର୍ଷ ପ୍ରାୟତଃ ବନ୍ୟା ବାତ୍ୟାରେ ପ୍ରଭାବିତ ହୁଏ, ତ ଲୋକମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଇ ସବୁ ସରକାରୀ ସୁବିଧା ଯେମିତି ତାଙ୍କ ପାଖରେ ପହଞ୍ଚିବ। ଏବଂ ଯେହେତୁ ବାତ୍ୟାରେ ଥଇଥାନ କରିବା ପାଇଁ ପଡ଼େ ବା ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବା ପାଇଁ ପଡ଼େ, ସେଇ ସୁବିଧା କରିବା ପାଇଁ, ପିଇବା ପାଣିର ସୁବିଧା କରିବା ପାଇଁ ଏବଂ ତା ସହିତ ଜରୁରୀ ମେଡ଼ିସିନ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ଗୋ ଖାଦ୍ୟ ମଧ୍ୟ ସବୁ ସୁବିଧା ଯେମିତି ପହଞ୍ଚେଇ ହେବ ଠିକ୍ ସମୟରେ, କ'ଣ ଆରେଞ୍ଜମେଣ୍ଟ ହେଇଛି। ଯେହେତୁ ଗତକାଲି ଦୁଇଟି ବ୍ଲକ ଏବଂ ଏନ୍ଏସିରେ ମଧ୍ୟ ପ୍ରିପାରେଟରୀ ମିଟିଂ ଥିଲା, ସରକାରୀ ମିଟିଂ ଥିଲା, ସେଇ ବିଷୟରେ ଆଲୋଚନା ହେଇଥିଲା। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଙ୍କୁ ମଧ୍ୟ ମୁଁ ନିବେଦନ କରିଛି। ସମସ୍ତ ଜନସାଧାରଣ ମଧ୍ୟ, ଇଲେକ୍ଟେଡ଼ ମେମ୍ବର ମଧ୍ୟ ଥିଲେ। ଆମ ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ, ଯେମିତି ସମସ୍ତେ ସୁରକ୍ଷିତ ରହିବେ ଏବଂ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ଡେଲାଙ୍ଗ ପିପିଲିରେ ଯେମିତି କିଛି କ୍ଷୟକ୍ଷତି ନ ହେଉ କି ଅସୁବିଧାର ସମ୍ମୁଖୀନ ନ ହେଉ। ଦେଖନ୍ତୁ, ନବୀନ ବାବୁ ଆପଣ ସମସ୍ତେ ଜାଣନ୍ତି, କଥା କମ୍ କାର୍ଯ୍ୟରେ ବେଶୀ ବିଶ୍ୱାସ କରନ୍ତି ଏବଂ ପ୍ରଥମ ଥର ତାଙ୍କର ନେତୃତ୍ୱ ବିନା ଏତେ ବଡ଼ ବାତ୍ୟାକୁ ଆମେ ସାମ୍ନା କରିବା ପାଇଁ ଯାଉଛେ। ତ ଖାଲି ମୁଁ ନୁହେଁ, ସମସ୍ତଙ୍କ ଭିତରେ ସେଇ ଡର ଭୟ ରହିଛି ଯେ ବର୍ତ୍ତମାନ ଯେହେତୁ ନୂଆ ସରକାର, ନୂଆ ବିଧାୟକ, ନୂଆ ସାଂସଦ, ସେମାନେ କେମିତି ୟାକୁ ସାମ୍ନା କରିବେ। ତ ନବୀନ ବାବୁ ମଧ୍ୟ ସେଇ ବାର୍ତ୍ତା ଆମ ସମସ୍ତଙ୍କୁ ଦେଇଛନ୍ତି, ଯେମିତି କିଛି କ୍ଷୟକ୍ଷତି ନ ହୁଏ, ଜିରୋ କ୍ୟାଜୁଆଲିଟି, ତାଙ୍କର ସଦାବେଳେ ସେଇ ବାର୍ତ୍ତା ଥାଏ, ସେଇ ଦିଗରେ କାର୍ଯ୍ୟ କରିବା ପାଇଁ। ଏବଂ ସେଇ ଦିଗରେ ଆମେ ସମସ୍ତେ ମିଳିତ ଉଦ୍ୟମରେ ସମସ୍ତ ଆପଣମାନଙ୍କ ଜରିଆରେ ମଧ୍ୟ, ଯେହେତୁ ଆପଣମାନଙ୍କର ଜରିଆରେ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବ, ସମସ୍ତଙ୍କୁ ନିବେଦନ ରହିବ, ଯେଉଁଠି ଅସୁବିଧାର ସମ୍ଭାବନା ଅଛି, ଦୟାକରି ଏ ଯେଉଁ ସେଲ୍ଟର ଅଛି ସେଲ୍ଟରକୁ ପଳାଇବେ, ବାତ୍ୟା ଆଶ୍ରୟସ୍ଥଳୀକୁ ପଳାଇବେ, ଯେଉଁଠି ସ୍କୁଲ ଘର ଯେଉଁ ଟେମ୍ପୋରାରୀ ସେଲ୍ଟର ହେଇଛି ସେଠିକି ପଳାଇବେ ଏବଂ ସରକାରୀ ସୁବିଧା ଯେମିତି ସବୁ ଠିକ୍ ସମୟରେ ପହଞ୍ଚିବ, ରନ୍ଧା ଖାଦ୍ୟଠୁ ନେଇକି ପିଇବା ପାଣିଠୁ ନେଇକି ଜରୁରୀ ମେଡ଼ିସିନ ପର୍ଯ୍ୟନ୍ତ, ଏବଂ ତା ସହିତ ମେଡ଼ିକାଲ ସୁବିଧା,